ବିଜେପୁର ଉପନିର୍ବାଚନ ପ୍ରସଙ୍ଗ, ଶ୍ରମମନ୍ତ୍ରୀ ସୁଶାନ୍ତ ସିଂଙ୍କ ଅଭିଯୋଗ, କେନ୍ଦ୍ର ଚାପରେ ବିଳମ୍ବ ହେଉଛି ନିର୍ବାଚନ। ବିଜେପି କହିଲା ଅଭିଯୋଗ ଅବାନ୍ତର। ଦିନିକିଆ ଗଞ୍ଜାମ ଜିଲ୍ଲା ଗସ୍ତରେ ମୁଖ୍ୟମନ୍ତ୍ରୀ, କଳା ପତାକା ଦେଖାଇ 15 ବିଜେପି କର୍ମୀ ଗିରଫ। ବିଭିନ୍ନ ଜନକଲ୍ୟାଣକାରୀ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କଲେ ନବୀନ। କାର୍ଯ୍ୟରେ ଯୋଗ ଦେଇନଥିବା 108 ମେଡିକାଲ ଅଫିସରଙ୍କ ନାଁରେ ବିଜ୍ଞପ୍ତି ପ୍ରକାଶ କଲା ସ୍ୱାସ୍ଥ୍ୟ ବିଭାଗ। ମାସେ ଭିତରେ ଉତ୍ତର ରଖିବାକୁ ନିର୍ଦ୍ଦେଶ, କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଲେ ମନ୍ତ୍ରୀ। କଟକରେ ଇନକମ୍ ଟ୍ୟାକ୍ସ ଆପେଲେଟ୍ ଟ୍ରିବ୍ୟୁନାଲର ଶିଳାନ୍ୟାସ, ଯୋଗଦେଲେ କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ ଏବଂ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର। ଗୁଞ୍ଜିଲା ଫିଲ୍ମ ପଦ୍ମାବତୀର ରିଲିଜ୍ ତାରିଖ ଡିସେମ୍ବର 1ରେ ରିଲିଜ୍ ହେବାର ଥିଲା। ଖୁବ୍ ଶୀଘ୍ର ନୂଆ ତାରିଖ ଘୋଷଣା କରିବା ନେଇ ଭାୟାକମ୍ 18ର ସୂଚନା। ଏବଂ ବାରବାଟୀରେ ଭାରତ ଆଉ ଶ୍ରୀଲଙ୍କା ଟି-20 ମ୍ୟାଚ୍, କାଲିଠୁ ଅନଲାଇନରେ ଟିକେଟ୍ ବିକ୍ରି, ଡିସେମ୍ବର 20ରେ ହେବ ମ୍ୟାଚ୍।